ମାତିଛି ଅଜଣା ପୋକ ଆତଙ୍କ। ଏତେ ଅଧିକ ମାତ୍ରାର ପୋକ ଦେଖି ଲୋକଙ୍କ ମନରେ ସୃଷ୍ଟି ହୋଇଛି ଭୟ। ତେବେ ଏହା କେଉଁ ପୋକ ତାହା ଜାଣିବା ପାଇଁ ଏବଂ ପରୀକ୍ଷା ପାଇଁ ଓୟୁଏଟିର ବୈଜ୍ଞାନିକ ଟିମ୍ ପହଞ୍ଚିଥିବା ଦେଖିବାକୁ ମିଳିଛି। ପୋକ ମାତିଥିବାର ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତର ଜମ୍ବେଶ୍ୱରପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଛୋଟ କଳା ରଙ୍ଗର ଏହି ପୋକ ଏବେ ଗାଁ ସାରା ମାଡ଼ିଗଲେଣି। ଏମିତିକି ପୋକ ପାଇଁ ପ୍ରାୟ ସମସ୍ତଙ୍କ ଘରେ ରୋଷେଇ ହେବା ବନ୍ଦ ହୋଇଗଲାଣି। କାରଣ ରାନ୍ଧିବା ସମୟରେ ଉଡ଼ୁଥିବା ଏହି ପୋକଗୁଡ଼ିକ ଖାଦ୍ୟରେ ପଡ଼ିଯାଉଛନ୍ତି। ସେହିପରି ଲୋକଙ୍କ ମୁଣ୍ଡ ଓ କାନରେ ପଶି ରହିଯାଉଛନ୍ତି। ପ୍ରଥମେ ଏହି ଘଟଣାକୁ ହାଲୁକାରେ ନେଉଥିବା ବେଳେ ପୋକଙ୍କ ଉପଦ୍ରବ ନ କମିବା ଯୋଗୁଁ ଲୋକେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସଦର ବିଡ଼ିଓ ଏକ ମେଡିକାଲ ଟିମ୍କୁ ଜମ୍ବେଶ୍ୱରପୁର ପଠାଇଥିଲେ। ସ୍ୱାସ୍ଥ୍ୟକର୍ମୀମାନେ ପୋକ ଉପଦ୍ରବ ସ୍ଥାନରେ ବ୍ଲିଚିଂ ପକାଇଥିଲେ। ପରେ ଯାଞ୍ଚ ପାଇଁ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚି ଯାଇଥିଲେ।
ହଁ, ଏ ଆମର ଯେମିତି ଦେଖିଲେ ଆ ପାଇଁ ଆମର କେବିକେର କୃଷି ବୈଜ୍ଞାନିକ ସେମାନେ ବି ଆସିଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବି ଆସିଛନ୍ତି। ତ ଆମେ ସେମାନଙ୍କ ହିସାବରେ ପୋକ ଗୁଡ଼ାକ ଏଇ ଯେଉଁ ଅଛନ୍ତି, ଲୋକାଲାଇଜ୍ ଯେଉଁତିକି ରହିଛନ୍ତି, ତାକୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ସାମ୍ପଲ୍ ମଧ୍ୟ କଲେକ୍ସନ୍ କରାଯାଇଛି। ସେମାନେ ଟ୍ରେସ୍ ଆଉଟ୍ କରୁଛନ୍ତି କେମିତି ଏଇଟା କେଉଁ ପ୍ରକାର ଯାଇପାରିବ। ପ୍ଲସ୍ ସେମାନେ ଯେଉଁ ସଜେଷ୍ଟ କରିଛନ୍ତି, ଯେଉଁ ଟାଇପ୍ ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ମଧ୍ୟ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ତାଙ୍କର ଲୋକ ଏବଂ ଏଗ୍ରିକଲଚର ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେମାନେ ସେଟାକୁ କରୁଛନ୍ତି। ଆମେ ଫାଷ୍ଟ ଫେଜ୍ ବର୍ତ୍ତମାନ ଯେଉଁ ଦେଖିଲେଣି ଆପଣମାନେ, ତାର ସେମାନେ ସ୍ପ୍ରେ କଲେଣି। ତ ଆମେ ଇଫେକ୍ଟ ଦେଖୁଛୁ, ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇବା କ'ଣ ପ୍ରୋଗ୍ରେସ୍ ହେଉଛି ଆଉ ଫର୍ଦର ତାଙ୍କୁ ସଜେସନ୍ ଆମେ।
ପୂର୍ବରୁ ଲୋକେ ପୋକ ମାରିବା ପାଇଁ କୀଟନାଶକର ପ୍ରୟୋଗ କରିଥିଲେ, ମାତ୍ର କୌଣସି ପ୍ରକାରେ ପୋକଙ୍କ ଉପଦ୍ରବ କମି ନଥିଲା। ଏନେଇ ଓୟୁଏଟିର ମୁଖ୍ୟଙ୍କୁ ଯୋଗାଯୋଗ କରାଯାଇଥିଲା। ପରେ ଦୁଇଜଣ ବୈଜ୍ଞାନିକ ସ୍ୱାଗତିକା ସାହୁ ଓ ଗାୟତ୍ରୀ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପୋକକୁ ଚିହ୍ନଟ କରିଥିଲେ। ପେଣ୍ଟାମିଡ୍ ବଗ୍ ଜାତୀୟ ପୋକ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଶୁଖିଲା ପରିବେଶ ପାଇଁ ବହୁଳ ସଂଖ୍ୟାରେ ଏହି ପୋକ ଜନ୍ମ ହୋଇଛନ୍ତି। ପାଣିପାଗର ପରିବର୍ତ୍ତନ ପାଇଁ ଜନବସତିକୁ ମାଡ଼ି ଯାଉଛନ୍ତି। ତେବେ ପୋକ ଉପଦ୍ରବ ଯୋଗୁଁ ଲୋକେ ଏକ ପ୍ରକାର ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ରହିଥିଲା ବେଳେ ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ଗ୍ରହଣ ସହିତ ଏକ ସ୍ୱତନ୍ତ୍ର ଟିମ୍ ପଠାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖାଯାଉ ଲୋକମାନେ ଏହି ଅଜଣା ପୋକଙ୍କ ଦାଉରୁ କେବେ ନିସ୍ତାର ପାଉଛନ୍ତି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.